ଆଜି ଥିଲା ସ୍ନାନ ପୂର୍ଣ୍ଣିମା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଏ ମିନି ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ ସହିତ ସ୍ନାନ ପୂର୍ଣ୍ଣମୀ ମଧ୍ୟ ପାଳନ କରାଯାଏ। ଆଜି ଦିନଟା ମୋ ପାଇଁ ବହୁତ ବିଜି ଡେ ବୋଲି କହିପାରିବି ମୁଁ। ଆପଣମାନେ ଜାଣିଛନ୍ତି, ଠାକୁରଙ୍କୁ ରଖିବା ନା ସହଜ କଥା ନୁହେଁ। ଠାକୁରଙ୍କୁ ରଖିବା ସହିତ ନା ଆମକୁ ସବୁ ନୀତି ନିୟମ ପାଳନ କରିବାକୁ ପଡିଥାଏ। ସେ କଥା ନା ଲୋକମାନେ ବୁଝିପାରିବେନି। କୁହନ୍ତି କି ଠାକୁର ତମେ ସଉକ ପାଇଁ ରଖିଛ। ହଁ, ସଉକ ପାଳିବା ସହିତ ନା ନିୟମକୁ ମାନି ବହୁତ ପରିଶ୍ରମ ମଧ୍ୟ ଆମେ କରିଥାଉ, ଯୋଉଟା କି ଗବଗାଣ୍ଡ ମାନଙ୍କୁ ବୁଝା ପଡିବନି। ଚାଲ, ଏଠି ଆମର ସ୍ନାନ ପୂର୍ଣ୍ଣିମା ଆରମ୍ଭ ହେଇଯାଇଥିଲା। ତେବେ ମୁଁ ମୋର ସକାଳୁ ଉଠିକିନା ଡେଲି ରୁଟିନ ସାରି ଦେଇଥିଲି। କାମ ସରିଲା ପରେ ଠାକୁରଙ୍କ ପାଇଁ ଗୋଟେ ଫୁଲମାଳ ବି ଗୁନ୍ଥି ଦେଇଥିଲି। ତାପରେ ନନା ପଳେଇ ଆସିଥିଲେ ଆଉ ଠାକୁରଙ୍କୁ ବିଜେ କରିକିନା ତାଙ୍କୁ ସ୍ନାନ କରିବା ଆରମ୍ଭ କରିଦେଲେ। ତ ଆଜି ଠାକୁର ଏତେ ଗାଧେଇଲେ ଯେ ତାଙ୍କୁ ଥଣ୍ଡା ଜ୍ୱର ବି ହେଇଗଲା। ଆଉ ଆପଣମାନେ ଜାଣିଛନ୍ତି, ଆଜକୁ 15 ଦିନ ନା ଠାକୁରଙ୍କୁ ଜ୍ୱର ହେଇଯିବ ଆଉ ସେ ଅଣସର ଘରେ ହିଁ ରହିବେ। ଆଉ ଠିକ ରଥର 2 ଦିନ ପୂର୍ବରୁ ନା ଠାକୁରଙ୍କୁ ନା ଜ୍ୱର ଛାଡିବ, ତାପରେ ଆରମ୍ଭ ହେଇଯିବ ରଥଯାତ୍ରା ଆଉ ଠାକୁର ବାହାରିକି ତାଙ୍କ ମାଉସୀ ବାଡିକୁ ବୁଲିବା ପାଇଁ ଯିବେ। ଆଉ ଏଇ ସବୁ କାହାଣୀ ଶୁଣିଲେ ନା ମତେ ବହୁତ ଜୋରସେ ହସ ଲାଗେ ଆଉ ବହୁତ ଖୁସି ବି ଲାଗେ। କଣ ପୂର୍ବ ଯୁଗରେ ଏଇ ସବୁ କାହାଣୀ ହେଇଥିଲା, ଯାହାକୁ ଆମେ ଆଜି ଯାଏ ବି ପାଳି ଆସୁଛନ୍ତି? ତ ପୂର୍ବ ଯୁଗର ଲୋକମାନେ ବି ୟାକୁ ଦେଖିକି ଯାଇଛନ୍ତି ଆଉ ଆମେ ବି ଦେଖୁଛୁ ଆଉ ଆମର ଆଗାମୀ ପିଢି ମଧ୍ୟ ଏଇ ସବୁ ଦେଖିକି ଯିବେ। ତ ଠାକୁରଙ୍କ ପାଖେ ଲାଗିବ ବୋଲି ଏଠି ଆମେ ପ୍ରସାଦ ରାନ୍ଧୁଥିଲୁ। ତ ଆମେ ମାନେ ଜାଣିଛନ୍ତି ତାଙ୍କୁ ଜ୍ୱର ହେଇଯିବ, ସେଥିପାଇଁ ଆଜିର ଦିନରେ ନା ତାଙ୍କୁ ଭଲ ଭଲ ଖାଇବା କରିକିନା ଦିଆଯାଇଛି। କାହିଁକି ନା ଦେହ ଖରାପ ହେଲା ପରେ ନା ପାଣି ଟିକେ ବି ଛୁଇଁବା ପାଇଁ ଇଚ୍ଛା ହୁଏନି। ପୁଣି ସେ ଅଣସର ଘରୁ ବାହାରିଲା ପରେ ହିଁ ଯାହା ଖାଇବେ। ତ ଏଠି ଦେଖିପାରୁଥିବେ, ପ୍ରଭୁଙ୍କୁ ସ୍ନାନ କରିସାରିଲା ପରେ ତାଙ୍କ ଆସ୍ଥାନ ଉପରେ ରଖାଯାଇଥିଲା। ତେବେ ତିନି ଠାକୁର ଆଜି ବହୁତ ବଢିଆ ଦେଖାଯାଉଥିଲେ, ସୁନ୍ଦର ଲାଗୁଥିଲେ। ତେବେ କମେଣ୍ଟରେ ଜଣେଇବେ ତ ସୁନ୍ଦର ଲାଗୁଛନ୍ତି କି ନାହିଁ। ତେବେ ପ୍ରସାଦ ତିଆରି ହେଇସାରିଲା ପରେ ଠାକୁରଙ୍କ ପାଖରେ ଭୋଗ ଲାଗି ଯାଇଥିଲା ଆଉ ଆମେ ମାନେ ବି ସମସ୍ତେ ପାଇ ନେଇଥିଲୁ। ଦୁନିଆ ଯାକ ଲୋକଙ୍କର ଦୁନିଆ କାମ, କିନ୍ତୁ ଏଠି ଦେଖୁନାହାନ୍ତି, କିଏ ସୋଫାରେ ଶୋଇଲାଣି ତ ତା ଛୁଆକୁ ନେଇକି, ଆଉ ମହାଶୟ ଦେଖନ୍ତୁ ଆମର ଚେୟାରରେ ଶୋଇଛନ୍ତି। କଣ ଏମାନଙ୍କୁ କୁହାଯିବ, ମୁଣ୍ଡ କିଛି ମୋର କାମ କରୁନି। ଆଜିର ବ୍ଲଗ ଟି କେମିତି ଲାଗିଲା କମେଣ୍ଟ କରିକିନା ନିହାତି ଜଣେଇବେ। ଗଲାବେଳେ ସବସ୍କ୍ରାଇବ ଆଣ୍ଡ ଫଲୋ କରିଦେବେ। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।